ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଦୁଇ ଭଉଣୀଙ୍କୁ ପୋଲିସର ମାଡ଼ ଅଭିଯୋଗ ମାମଲା। ପୋଲିସ ଡିଜିଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। କାର୍ଯ୍ୟାନୁଷ୍ଠାନ ପାଇଁ ମହିଳା କମିଶନଙ୍କୁ ଫେରାଦ ଦେଲା ବିଜେପି। ବାଲେଶ୍ୱରରେ ହାଇଟେକ୍ ରିଜନାଲ କୋଅପରେଟିଭ ସଂସ୍ଥା ବିରୁଦ୍ଧରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ପୋଲିସର ଦ୍ୱାରସ୍ଥ ହେଲେ ଜମାକାରୀ। ଏଣେ ଖୋର୍ଦ୍ଧାରେ ଅନଲାଇନ୍ ସପିଂ ନାଁରେ ଠକେଇ ଅଭିଯୋଗ। କାଳବୈଶାଖୀ ପ୍ରଭାବରେ ବଦଳିଲା ପାଗ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ବର୍ଷା। ଶ୍ରୀକ୍ଷେତ୍ରରେ ରଥ କାମ ବାଧାପ୍ରାପ୍ତ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତାକାଲି ବି ବର୍ଷିବ। ଏବଂ ରାତି ପାହିଲେ ସାବିତ୍ରୀ, ଫଳ ବଜାରରେ ନିଆଁ। ଚଢ଼ା ଦର ସତ୍ତ୍ୱେ କିଣିବାକୁ ବାଧ୍ୟ ହେଉଛନ୍ତି ସତ୍ୟବାନ। ଶଙ୍ଖା, ସିନ୍ଦୁର ଓ ପୂଜା ସାମଗ୍ରୀ ଦୋକାନରେ ବି ଭିଡ଼। ହାଇଟେକ୍ ରିଜନାଲ କୋଅପରେଟିଭ ନାମରେ ଏକ ସଂସ୍ଥା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଜମାକାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ହୋଇଛି ସାଂଘାତିକ ଅଭିଯୋଗ। 2011 ମସିହାରେ ବାଲେଶ୍ୱର ସହରର ଭାସ୍କରଗଞ୍ଜ, ସୋର ଓ ଭଦ୍ରକ ଜିଲ୍ଲାରେ ଖୋଲିଥିଲା ହାଇଟେକ୍ ରିଜନାଲ କୋଅପରେଟିଭ ସଂସ୍ଥା। ଏହି ସଂସ୍ଥା ସେତେବେଳେ ଜମାକାରୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଠକିଥିବା ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ କିଛି ଜମାକାରୀ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଜମାକାରୀମାନେ ରିଜନାଲ କୋଅପରେଟିଭ ସଂସ୍ଥାର ମାଲିକ ଅର୍ଜୁନ ଚରଣ ଦାସଙ୍କୁ ରାଣୀତାଲରେ ଥିବା ହାଇଟେକ୍ ଇଞ୍ଜିନିୟରିଂ କଲେଜରେ ଭେଟିବାକୁ ଚାହିଁବାରୁ ତାଙ୍କ ସଂସ୍ଥାର କର୍ମଚାରୀମାନେ ଧମକ ଚମକ ଦେଇ ଫେରାର ହେଉଥିବା ଥାନାରେ ଅଭିଯୋଗ କରିଥିଲେ। ବାଲେଶ୍ୱର ସହର ଭାସ୍କରଗଞ୍ଜର ଓଟି ରୋଡ୍ରେ ଥିବା ହାଇଟେକ୍ ରିଜନାଲ କୋଅପରେଟିଭ ସଂସ୍ଥାର କାର୍ଯ୍ୟାଳୟ ବହୁ ଦିନରୁ ବନ୍ଦ ହେବା ପରେ ଜମାକାରୀମାନେ ନିରାଶ ହୋଇ ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ଆମର ହାଇଟେକ୍ ରିଜନାଲ କୋଅପରେଟିଭ ସଂସ୍ଥାରେ ଆମେ ରଖିଥିଲୁ, ଯେଉଁଟାକି ଆପଣଙ୍କର ଭଦ୍ରକ ବାଲେଶ୍ୱର ସଂସ୍ଥା। ଏହି ସଂସ୍ଥାରେ ପ୍ରାୟ ପାଖାପାଖି ଭଦ୍ରକ ବାଲେଶ୍ୱର ମିଶିକି 30ରୁ 40 ହଜାର ଲୋକ ରଖିଥିଲେ ପଇସା। ନା ଟଙ୍କା କିଛି କିଛି ଲୋକଙ୍କୁ ପେମେଣ୍ଟ କରୁଛନ୍ତି, ଡାକି ଆଣିକି କାହାକୁ କାହାକୁ ଦେଇ ଦେଉଛନ୍ତି, କିନ୍ତୁ ଆମେ କିଛି ପାଇପାରୁନାହୁଁ।
କାଲି ସେମାନେ କିଛି ଲୋକ ଆସିକି କହୁଥିଲେ ଗୋଟେ ହାଇଟେକ୍ ପ୍ରାଇଭେଟ୍ ଲିମିଟେଡ଼ ସଂସ୍ଥା ବୋଲି, ଏମାନେ ଗରିବ ଖଟିକିଆ ଲୋକ, ତାଙ୍କଠୁ ସେ ସଂସ୍ଥା କୋଟି କୋଟି ଟଙ୍କା ନେଇଯାଇଛି। କିନ୍ତୁ ଏକଥା କେହି କହିଲେ ନାହିଁ ଯେ କେଉଁ ଲୋକ ସେ ସଂସ୍ଥାକୁ କେତେ ପଇସା ଦେଇଛି, କେଉଁଠି ଦେଇଛି, କେବେ ଦେଇଛି, ଏକଥା କିଛି ବର୍ଣ୍ଣନା ନାହିଁ। ଖାଲି ଗୋଟେ ଏମିତି ଉପର ଠାଉରେ ଆଲିଗେସନ୍। ତାଙ୍କୁ କୁହାଯାଇଛି ଯେ ଆପଣମାନେ ଆପଣଙ୍କର ଯିଏ ଯେତେ ପଇସା ଦେଇଛି, କେବେ ଦେଇଛି, କେଉଁ ଜାଗାରେ ଦେଇଛି, ଏସବୁ ସମ୍ପର୍କିତ ବିଧିବଦ୍ଧ ଗୋଟେ ଅଭିଯୋଗ ଆଣନ୍ତୁ। ଆଣିଲେ ଆମେ ତା'ର ତଦନ୍ତ କରିକି ନିହାତି କାର୍ଯ୍ୟାନୁଷ୍ଠାନ।
ଅନଲାଇନ୍ ସପିଂ ନାଁରେ ଠକେଇ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଟାଉନ୍ ଥାନା ଅନ୍ତର୍ଗତ ନାଲିପଡ଼ା ଅର୍ଜୁନପୁର ଦାଶରଥୀ ନାୟକ। ସେ ଗତବର୍ଷ ଅକ୍ଟୋବରରେ ଅନଲାଇନ୍ରେ ସପିଂ ପାଇଁ ବାଜାଜ ଫିନାନ୍ସରୁ ଏକ ଡିଜିଟାଲ କାର୍ଡ କରିଥିଲେ, ଯାହାର ବୈଧତା 2027 ମସିହା ପର୍ଯ୍ୟନ୍ତ ରହିବା ସହିତ ଉକ୍ତ କାର୍ଡ ମାଧ୍ୟମରେ 1,20,000 ଟଙ୍କାର ଅନଲାଇନ୍ କାରବାର କରିବା ପାଇଁ ସୁବିଧା ଥିଲା। ତେବେ ଏହି କାର୍ଡ ଦ୍ୱାରା ଦାଶରଥୀ ଟିଭି, ହୋମ୍ ଥିଏଟର, ମୋବାଇଲ ଇତ୍ୟାଦି କିଣି ମାସିକିଆ କିସ୍ତି ପରିଶୋଧ କରୁଛନ୍ତି। ତେବେ ଗତମାସ 14 ତାରିଖରେ ଦାଶରଥୀ 70,000 ଟଙ୍କାର ଏକ ଲ୍ୟାପଟପ୍ ଏବଂ ଲାପଟପ୍ ବ୍ୟାଗ୍ ଅନଲାଇନ୍ ସପିଂ କରିଥିବା ଏବଂ ମାସିକ 11,000 ଟଙ୍କା କିସ୍ତି ପରିଶୋଧ କରିବାକୁ ମେସେଜ ଆସିଥିଲା। କିନ୍ତୁ ଦାଶରଥୀ ଏଭଳି କୌଣସି ସାମଗ୍ରୀ କିଣି ନଥିବାରୁ ସେ ବାଜାଜ ଫିନାନ୍ସଠାରୁ ଏହି କାରବାର ଡିଟେଲ୍ସ ମାଗିଥିଲେ। ତେବେ ସଂସ୍ଥା ପକ୍ଷରୁ ତଥ୍ୟ ଆସିବା ପରେ ଜଣାପଡ଼ିଥିଲା ଯେ ହରିୟାଣା ଗୁଡ଼ଗାଁର ସଚିନ କୁମାର ନାମକ ଜଣେ ବ୍ୟକ୍ତି ଦାଶରଥୀଙ୍କ କାର୍ଡରୁ ଏହି ସପିଂ କରିଛନ୍ତି। ଠକେଇ ସମ୍ପର୍କରେ ଦାଶରଥୀ ପୂର୍ବରୁ କଟକ ସାଇବର ଥାନାରେ ଏତଲା ଦେଇଥିବା ବେଳେ ଆଜି ଖୋର୍ଦ୍ଧା ଟାଉନ୍ ଥାନାରେ ଏତଲା ଦେଇଛନ୍ତି।
ମୁଁ ବାଜାଜ କାର୍ଡ଼ କରିଥିଲି, ଏଇଟା 8 ମାସ ତଳେ କରିଥିଲି। କିଛି ଦିନ ୟୁଜ୍ କଲା ପରେ ଗୋଟେ ମେସେଜ୍ ଆସିଲା ମୋବାଇଲ ଆସିଲା କି ଆପଣଙ୍କର 70,990 ଟଙ୍କା ପରଚେସ୍ ହେଇଛି କାର୍ଡ଼ରେ। ତ ସେ ଜିନିଷଟା ମୁଁ OTP ଆସିଥିଲା ମୋ ପାଖକୁ, OTP ମୁଁ କାହାକୁ ସେୟାର କରିନି କି କେହି ମୋତେ କଲ୍ କରିକି ପଚାରିନାହାନ୍ତି କି OTP କାହିଁକି କେମିତି ଆସିଛି ବୋଲି। ସେଇଟାକୁ ମୁଁ ଲିଖିତ ଅଭିଯୋଗ ଏଠି ବି ଦେଇଛି, ଆମର କଟକ ସାଇବର ଥାନାରେ ଦେଇଛି, ଏଠି ବି ଦେଇଥିଲି, ଅନଲାଇନ୍ ପୋର୍ଟାଲରେ ବି ଦେଇଛି ଖୋର୍ଦ୍ଧା ଥାନାରେ, ସେମିତି ସୁଫଳ ମିଳିନି କିଛି। 70,000 ଟଙ୍କା ମୁଁ ତ ଗରିବ ଲୋକ, ମୁଁ ଏତେ ଟଙ୍କା ପେ କରିପାରିବିନି। 11,832 ଟଙ୍କା ପଡ଼ୁଛି କିସ୍ତି, ମୁଁ ସେ ପଇସା କେଉଁଠୁ ଆଣିକି ଦେବି?
ବର୍ତ୍ତମାନ ତ ସେ ଆସିକି ମୋତେ ଦେଲେ, ଗୋଟେ ରିପୋର୍ଟ ଦେଲେ। ରିପୋର୍ଟ ଅନୁସାରେ ତାର ଦେଖିବା, ଭେରିଫାଏ କରିବାକୁ ପଡ଼ିବ, ଆମର ଅଥରିଟି ସହିତ କଥା ହେବା, ତାର କେମିତି ହିସାବରେ ସେ ଫ୍ରଡ଼୍ କଲା, କେଉଁ ବେସିସ୍ରେ ଫ୍ରଡ଼୍ କଲା, ସେ ବିଷୟରେ ତଦନ୍ତ କଲା ପରେ ଜଣାପଡ଼ିବ।
ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ଅସହ୍ୟ ତାତିରୁ ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ। ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ଜାରି ରହିବ କାଳବୈଶାଖୀ ଜନିତ ବର୍ଷା। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଆକାଶ ମେଘାଚ୍ଛନ୍ନ ରହିବା ସାଙ୍ଗକୁ ବର୍ଷା ସମୟରେ ପବନର ବେଗ ଘଣ୍ଟାକୁ 50ରୁ 60 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶା ଉପରେ ରହୁଥିବାରୁ ରାଜ୍ୟରେ ବର୍ଷାର ମାତ୍ରା ଅଧିକ ରହୁଛି।
ନେକ୍ସଟ 24 ଆୱାର୍ସ ଫୋରକାଷ୍ଟ ହେଉଛି ଉପକୂଳ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟା ଜାଗାରେ କେଉଁଠି ହେଭି ରେନଫଲ୍ ହେଇପାରେ। ଆଉ କାଳବୈଶାଖୀର ପ୍ରଭାବ ବି ଉପକୂଳ ପାର୍ଟ, ତା ସହିତ ଯେଉଁ ଆଡ଼ଜଏନିଂ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏ ପକେଟରେ ବି ସମ୍ଭାବନା ରହୁଛି। ନାଇଁ, ବର୍ଷା ତ ଆସନ୍ତାକାଲି ଅଳ୍ପ ବହୁତ ରହିବ, ଆଜି ଅପେକ୍ଷା ଆସନ୍ତାକାଲି କମିବ। ହଁ, ବଜ୍ର ମାନେ କାଳବୈଶାଖୀ ସମୟରେ ବଜ୍ରପାତ ବି ରହିବ, ଆଉ ତା ସହିତ ବିଜୁଳିର ବି ପ୍ରଭାବ ରହିବ।
ଆଜି ରାଜଧାନୀ ଭୁବନେଶ୍ୱର, କଟକ ଓ ପୁରୀ ସମେତ ଅନ୍ୟାନ୍ୟ ଅଞ୍ଚଳରେ ବି କାଳବୈଶାଖୀ ବର୍ଷା ହୋଇଛି। ରାଜଧାନୀରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
କାଳବୈଶାଖୀ ବର୍ଷାର କରାଳ ରୂପ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ସମାନ ଅବସ୍ଥା, ସମାନ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଇଏ ହେଉଛି ଆଚାର୍ଯ୍ୟ ବିହାର ତଳି ଅଞ୍ଚଳର ସେଇ ଗଳି, ଯେଉଁ ଗଳିକୁ ଆମେ ବାରମ୍ବାର ଲଗାତାର ଯେକୌଣସି ଶବ୍ଦ ବ୍ୟବହାର କଲେ ମଧ୍ୟ କମ୍ ହେଇଯିବ। ଏ ଗଳିକୁ ଆମେ ବାରମ୍ବାର ଦେଖେଇଛୁ। ସରକାର ପ୍ରଶାସନକୁ ମଧ୍ୟ ଅଧିକାରୀମାନେ ମଧ୍ୟ ଆସି ଏଠି ବୁଲିଛନ୍ତି, କିନ୍ତୁ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। କେତେ ଅସୁବିଧା ହେଉଛି? ଆପଣ କେତେ ଦିନ ହେଲାଣି ରହିଲେଣି ଏ ସମସ୍ୟା ସମାଧାନ?
ମୁଁ ଏଠି ବର୍ଷେ ହେଲା ଆଜ୍ଞା ରହିଲିଣି। ବର୍ଷେ ହେଲା ରହିଲା ଭିତରେ ଏ ରୋଡ଼ ଆମେ ନିଜେ ପର୍ସନାଲ ଆମେ ଘର ମାଲିକକୁ କହିକି ଢଳେଇ ପକେଇଥିଲୁ। ବିଏମ୍ସି ବାଲା କି କିଏ କଣ୍ଟ୍ରାକ୍ଟ ଆସିଲା, ଆକୁ ଖୋଳି ଖାଳି ତାଡ଼ି ତୁଡ଼ି ଦେଇକି ଆଜି ପର୍ଯ୍ୟନ୍ତ ତାର କାମ ବି ଏପର୍ଯ୍ୟନ୍ତ କଲେ ନାହିଁ। କେତେ ଲୋକ ସେ ଭିତରେ ଅଛନ୍ତି, ଆଉ ଏଠି ତ କେହି ବୁଝିବାର ନାହିଁ। ଆମେ ଭଡ଼ାଟିଆ ଆଜ୍ଞା, ଆମେ କ'ଣ କହିପାରିବୁ କିଛି?
ଆପଣ ଏଠି ହଷ୍ଟେଲରେ ରହୁଛନ୍ତି, କେତେ ଅସୁବିଧା ହେଉଛି ଏଇ ଯେଉଁ ପାଣି ଦ୍ୱାରା କ'ଣ?
ଆଜ୍ଞା, ଏ ବର୍ଷା ହେଉଛି, ମାନେ ବର୍ଷା ଯୋଗୁଁ ଏ ଯେଉଁ ପାଣି ରାସ୍ତାରେ ଚାଲୁଛି, ଟୋଟାଲି ମାନେ ବାହାରି ହେଉନି। ଆଉ କ୍ଲାସ୍ ଫ୍ଲାସ୍ ଅଛି, ଯାଇ ହେଉନି। ବହୁତ ଏମିତି ପାଣି କମିଲା ପରେ ବି ପୁରା କାଦ, କାଦରେ ବି ଯାଇ ହେଉନି। ଘରୁ ବାହାରିଲା ବେଳକୁ ପୁରା କାଦ ମାଦ ହେଇକି ଆସୁଛୁ। ଆସିଲେ ବି ଖାଇବା ପାଇଁ, ତାପରେ ବି ବର୍ଷା ଛାଡ଼ିଗଲା ପରେ ବି ଏତେ କାଦ ହେଉଛି, ମାନେ ବାହାରକୁ ଟିକେ ଯିବା ପାଇଁ ବି ମାନେ ନିହାତି ଦରକାର କେତେବେଳେ ସେତେବେଳେ ଯାଉଛୁ। ନର୍ମାଲି ଏମିତି ବି ଯାଇପାରୁନୁ, ନିହାତି ଯାଉଛୁ।
ଅତି ଆବଶ୍ୟକ ହେଲେ ବାହାରିବାକୁ ପଡୁଛି ବାଧ୍ୟରେ। ଅଛନ୍ତି ସ୍ଥାନୀୟ ଲୋକମାନେ ଅଛନ୍ତି, ଦୀର୍ଘଦିନ ଧରି ପ୍ରଶାସନ ନିକଟରେ ଅଭିଯୋଗ ଜଣାଉଛନ୍ତି। ମାଉସୀ, କେତେ ଦିନ ହେଲାଣି ଅଭିଯୋଗ କଲେଣି, କ'ଣ ଅସୁବିଧା?
ଏମିତି 20-25 ବର୍ଷ ହେଲା ଏମିତି ଅଭିଯୋଗ କରି ଆସିଲୁଣୁ, କିନ୍ତୁ ଆଜି କରିବୁ କାଲି କରିବୁ ଏମିତି କାମ କରିବା ନାଁରେ କହିକି ସବୁ ଠକିକି ରହୁଛନ୍ତି। ଇଏ ତ ବିଏମସି ବାଲା ଆସିକି ଖୋଳିକି ରଖିଦେଲେ, ରଖିଲା ପରେ କାମ କଲେନି। ଏମିତି କାଦ ପକାଉଛି, ଯିବା ଆସିବାରେ ମଧ୍ୟ ଆମର ଅସୁବିଧା ଆମେ ଭୋଗ କରୁଛୁ। ଆଉ କ'ଣ।
ବର୍ଷା ହେଲେ ଯେଉଁ ପାଣି ପଶିଯାଉଛି, କେତେ ଅସୁବିଧା ହେଉଛି?
ବହୁତ ଜିନିଷ ତ ସବୁ ନଷ୍ଟ ହେଇଯାଉଛି, ରହିବାକୁ ଅସୁବିଧା, ଯିବା ଆସିବାକୁ ଅସୁବିଧା, ସବୁ ପ୍ରକାର ଅସୁବିଧା ହେଉଛି। କୌଣସି ପ୍ରକାର ସୁରକ୍ଷିତ ଆମେ ପାଇପାରୁନୁ। ରାତି ଅଧରେ ବର୍ଷା ହେଲା, ଛାତ ଉପରେ ଆଶ୍ରୟ ଆସିକି ନେଉଛୁ। ଆଉ
ଛାତ ଉପରେ ଆଶ୍ରୟ ନେଉଛନ୍ତି ଏକ ପ୍ରକାର। ଏଇ ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ନମ୍ବର 1 କୁହାଯାଉଛି, କ'ଣ କେମିତି ଦେଖୁଛନ୍ତି ସ୍ମାର୍ଟ ସିଟିର ଚେହେରା?
ଏଇଟା ସ୍ମାର୍ଟ ସିଟି କୁହାଯିବ କି ସାର୍? ଜୟଦେବ ବିହାର ଜଷ୍ଟ କିଲୋମିଟର ବି ହେଇନି, ଜୟଦେବ ବିହାର ଆଚାର୍ଯ୍ୟ ବିହାର ଭିତରେ ଆମେ ରହୁଛୁ। ଆଉ ସ୍ମାର୍ଟ ସିଟି ସରକାର କହିଛନ୍ତି, ଭୁବନେଶ୍ୱର ସ୍ମାର୍ଟ ସିଟି କରିବେ ବୋଲି କହୁଛନ୍ତି, କିନ୍ତୁ ଆମେ ଆଣ୍ଠେ ପାଣିରେ, ମାନେ ଅଣ୍ଟେ ପାଣିରେ ଆମେ ଯାଉଛୁ ଖାଇବା ପାଇଁ, ଏଠି ଯାଇପାରୁନୁ। ଆମେ ଷ୍ଟୁଡେଣ୍ଟ ଗୁଡ଼ାକ ବାହାରୁ ଆସିକି ରହୁଛୁ, ଏଠି ବହୁତ ପ୍ରୋବ୍ଲେମ୍ ହେଉଛି।
ବହୁ ଯାବତୀୟ ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କେବଳ ଗୋଟିଏ ଏ ରାଜଧାନୀର ଏଇ ଗୋଟିଏ ଅଞ୍ଚଳ ନୁହେଁ, ରାଜଧାନୀର ଅନେକ ତଳି ଅଞ୍ଚଳରେ ବର୍ତ୍ତମାନ ସମାନ ଅବସ୍ଥା। ଯେତେବେଳେ ଲୋକମାନେ ଆସୁଛନ୍ତି ଏବଂ ରାଜଧାନୀରେ ଗୋଟେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଯୋଜନା କରୁଛନ୍ତି, ଏଠି ରାଜଧାନୀର ଏଇ ଯେଉଁ ଚିତ୍ର ହିଁ ବୟାନ କରୁଛି କେମିତି ଚାଲିଛି ରାଜ୍ୟ ସରକାର, କେମିତି ଚାଲିଛି ଭୁବନେଶ୍ୱର ମହାନଗର ନିଗମର ପ୍ରଶାସନ, କେମିତି ଅଣଦେଖା କରୁଛନ୍ତି ସରକାର। ୟାର ଏକ ସ୍ପଷ୍ଟ ଉଦାହରଣ ଏଇ ଆଚାର୍ଯ୍ୟ ବିହାର ଅଞ୍ଚଳରୁ ହିଁ ଦେଖିଲେ ପରିଗଣିତ ହେବ। କାରଣ ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ ନ୍ୟାୟରେ ଏଠି ବର୍ତ୍ତମାନ ସରକାର ଓ ପ୍ରଶାସନ ଏକ ପ୍ରକାର ନିଦାବିଷ୍ଣୁ ସାଜିଛନ୍ତି, ଏଥିରେ ଦ୍ୱିମତ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅରିନ୍ଦମ ଦାସ, ଓଟିଭି।
କାଳବୈଶାଖୀ ପ୍ରଭାବରେ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ମଧ୍ୟ ବାଧାପ୍ରାପ୍ତ। ବିଶ୍ୱକର୍ମା ମହାରଣା ଭୋଇ ସେବାୟତମାନେ ଶ୍ରୀନଅର ରଥଖଳାରେ କାର୍ଯ୍ୟ ଚାଲିଥିବା ବେଳେ କାଳବୈଶାଖୀ ବର୍ଷିଥିଲା। ଏହାର ପ୍ରଭାବରେ ପ୍ରାୟ 3 ଘଣ୍ଟା ରଥ କାମ ଅଟକିଥିଲା। ନନ୍ଦିଘୋଷ ରଥର 11ଟି ଚକ ନିର୍ମାଣ ଶେଷ ହୋଇଥିବା ବେଳେ ତାଳଧ୍ୱଜ ରଥ 9ଟି ଚକ ଏବଂ ଦେବଦଳନ ରଥର 8ଟି ଚକ ନିର୍ମାଣ ଶେଷ ହୋଇଛି। ପହି ସଂଯୋଗ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସେପଟେ ଆଜି ନନ୍ଦିଘୋଷ ରଥ ଏକ ପହିରେ ବିରାଟ ଫାଟ ଦେଖିବାକୁ ମିଳିଥିଲା, କିନ୍ତୁ ଏହି ଫାଟ କୌଣସି ପ୍ରକାର ଚକ ଗଡ଼ିବା ବେଳେ ପ୍ରଭାବ ପକାଇବ ନାହିଁ ବୋଲି ନନ୍ଦିଘୋଷ ରଥ ମହାରଣା କହିଛନ୍ତି। ଏଥିସହିତ ପହିକୁ କ୍ଲାମ୍ପ ଦିଆଯାଇ ସୁରକ୍ଷା ଦିଆଯିବ ବୋଲି ନନ୍ଦିଘୋଷ ରଥ ମୁଖ୍ୟ ମହାରଣା କହିଛନ୍ତି। ଦୁଇ ଭଉଣୀଙ୍କୁ ନୟାପଲ୍ଲୀ ଥାନା ଭିତରେ ମାଡ଼ ଘଟଣାରେ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ। ରାଜ୍ୟ ମାନବାଧିକାର କମିଶନ ପିଟିସନକୁ ବିଚାର କରି ଗୋଟିଏ ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଥାନା ଭିତରେ ମାଡ଼ ଘଟଣାର ଇନ୍ସପେକ୍ଟର ଓ ଦୁଇ ଲେଡି କନଷ୍ଟେବଲଙ୍କ ବିରୋଧରେ ଜିଲ୍ଲା ଏଚ୍ଆର୍ପିସି ତଦନ୍ତ ଶେଷ ପର୍ଯ୍ୟାୟରେ। ପୋଲିସ ବିରୋଧରେ ଆକ୍ସନ ପାଇଁ ବିଜେପି ମହିଳା ମୋର୍ଚ୍ଚା ମହିଳା କମିଶନକୁ ଫେରାଦ ହୋଇଛି।
ଦୁଇ ଭଉଣୀଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଘଟଣାରେ ବଢୁଛି ଇନ୍ସପେକ୍ଟର ଓ ଦୁଇ ଲେଡି ସବ୍ ଇନ୍ସପେକ୍ଟରଙ୍କ ପାଇଁ ବିପଦ। ଥାନାରୁ ହଟିବା ପରେ ସେମାନଙ୍କ ଉପରେ ଆକ୍ସନ ହେବା ନେଇ ବଢୁଛି ଆଶଙ୍କା। ପୋଲିସ ବିରୋଧରେ ପଦକ୍ଷେପ ନେବାକୁ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ମାନବାଧିକାର କର୍ମୀଙ୍କ ପକ୍ଷରୁ ଦାଖଲ ହୋଇଛି ଏକାଧିକ ପିଟିସନ।
ରାଜନୈତିକ ଚାପରେ ପଡ଼ି ପୋଲିସ ମାଡ଼ ମାରିଛି କି? ଥାନାକୁ ଯିବା ପାଇଁ ନାହିଁ କରିବାରୁ ପୋଲିସ ଆକ୍ରୋଶମୂଳକ ଭାବେ ଏପରି ପଦକ୍ଷେପ ନେଇଛି କି? ମିଥ୍ୟା ମକଦ୍ଦମା କରି କ୍ୟାରିୟର ଖତମ କରିଦେବାକୁ ପୋଲିସ ଧମକ ଦେଇଛି କି? ଏସବୁ ପ୍ରସଙ୍ଗକୁ ନେଇ ପିଟିସନ ଦାଖଲ ହୋଇଛି। ସେପଟେ ରାଜ୍ୟ ମାନବାଧିକାର କମିଶନ ଏନେଇ ପୋଲିସ ଡିଜିଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ସପ୍ତାହ ଭିତରେ ତଦନ୍ତ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ, ନିରପେକ୍ଷ ତଦନ୍ତ କରାଯାଉ। ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦନ୍ତ କଲେ ଫ୍ରି ଆଣ୍ଡ ଫେୟାର ଇନକ୍ୱାରି ଆସୁ, ରିପୋର୍ଟ ଆସୁନାହିଁ। ଟ୍ରାନ୍ସଫର କରିଦେଲେ ଜଣେ ଯେଉଁମାନେ ଦୋଷୀ, ଗିଲ୍ଟି ଅଫିସର, ତାଙ୍କୁ ଉଚିତ ଲେସନ୍ ହେବ ନାହିଁ। ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେବା ଦରକାର।
ଯେ ଟ୍ରାନ୍ସଫର ଗୋଟେ କଥା ନୁହଁ, ତାଙ୍କୁ ନିଲମ୍ବିତ କରାଯାଉ। ଆଉ ଯଦି ନ କରାଯିବ, ଏମିତି ଦିନକୁ ଦିନ ସବୁ ବଢ଼ି ଚାଲିବ, ଯାହାକି ପୋଲିସର ବର୍ବରତା ବହୁତ ଆଗକୁ ଗଲାଣି। ଆଉ ୟା ବିଷୟରେ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ।
ଏପଟେ ଏହି ଘଟଣାରେ ଜିଲ୍ଲା ଏଚ୍ଆର୍ପିସିର ଅତିରିକ୍ତ ଡିସିପି ତଦନ୍ତ ଜାରି ରଖିଛନ୍ତି। ଇନ୍ସପେକ୍ଟର ଓ ଦୁଇ କନେଷ୍ଟବଳଙ୍କ ବୟାନ, ଥାନା ଭିତରେ ସିସିଟିଭି ଫୁଟେଜର ଯାଞ୍ଚ, ଘଟଣାସ୍ଥଳକୁ ଯାଇ ପଡ଼ୋଶୀଙ୍କ ବୟାନକୁ ସଂଗ୍ରହ କରାଯାଉଛି। ରିପୋର୍ଟ ଆସିବା ପରେ ଆକ୍ସନ ନିଆଯିବ ବୋଲି ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପୋଲିସ ବିରୋଧରେ ଆକ୍ସନ ପାଇଁ ବିଜେପି ମହିଳା ମୋର୍ଚ୍ଚା ମହିଳା କମିଶନକୁ ଫେରାଦ ହୋଇଛି।
ନିଶ୍ଚୟ ସେଥିରେ ଇନକ୍ୱାରି କରାଯିବ और ଯେ କିଛି ତଥ୍ୟ ବାହାରିବ, ସେ ଅନୁଯାୟୀ ଆକ୍ସନଟା ନିଆଯିବ।
ଗୋଟେ ପଟେ ପୁଲିସ ସାଧାରଣ ଲୋକଙ୍କ ନିକଟତର ହେବାକୁ ଡିଜିପି ଆହ୍ୱାନ ଦେଉଥିବା ବେଳେ ଅନ୍ୟପଟେ ପୁଲିସର ବର୍ବରତାର ଗୋଟିଏ ପରେ ଗୋଟିଏ ଘଟଣା ପୋଲିସର ଭାବମୂର୍ତ୍ତି ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ରାଜ୍ୟରେ ବଢ଼ି ଚାଲିଥିବା ମହିଳା ନିର୍ଯାତନାର ପ୍ରତିବାଦରେ ବିଜେପି ଆରମ୍ଭ କରିବ ମହିଳା ସୁରକ୍ଷା ଯାତ୍ରା। ଆସନ୍ତା 17 ତାରିଖରୁ ମହିଳା ସୁରକ୍ଷା ରଥ ରାଜ୍ୟର ପ୍ରମୁଖ 7ଟି ମନ୍ଦିରରୁ ବାହାରିବ। ଏହା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 11 ଦିନ ମଧ୍ୟରେ ମୋଟ 450ଟି ସାଧାରଣ ସଭା କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଜବାବ ରଖିଛି ବିଜେଡି।
ମହିଳା ମୋର୍ଚ୍ଚା ମହିଳା ସୁରକ୍ଷା ଯାତ୍ରା ବାହାର କରିବ। 1 ଲକ୍ଷ 1 କୋଟି ପରିବାରକୁ ମହିଳା ସୁରକ୍ଷା ଯାତ୍ରାର ବାର୍ତ୍ତା, ମହିଳାମାନଙ୍କର ସଚେତନତା ଏବଂ ମହିଳାଙ୍କର ଏ ଦୁର୍ବିସହ ପରିସ୍ଥିତି ପାଇଁ ଦାୟୀ ହେଇଥିବା ସରକାର ବା ନେତୃତ୍ୱଙ୍କର ମୁଖା ଖୋଲିବା ପାଇଁ ଏ ଯାତ୍ରା ଉଦ୍ଦିଷ୍ଟ ହେବ। ପାଖାପାଖି 450 ସାଧାରଣ ସଭା ଏ 11 ଦିନ ଭିତରେ ଅନୁଷ୍ଠିତ ହେବ।
ତାଙ୍କ ରାଜ୍ୟମାନଙ୍କରେ ଦେଖନ୍ତୁ, ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ଯେଉଁ ପ୍ରସିକ୍ୟୁସନର ଯେଉଁ ପ୍ରୋସେସ୍ ଏବଂ ତା ଭିତରେ କ'ଣ ହେଉଛି। ଏବଂ ବର୍ତ୍ତମାନ ତ ତାଙ୍କରି ଅନୁସନ୍ଧାନକାରୀ ସଂସ୍ଥା ସିବିଆଇ ଭାରତବର୍ଷର, ଉନ୍ନାଓର ଏମ୍ଏଲ୍ଏ ବିଜେପିର ଜଣେ ମାନ୍ୟବର ସଦସ୍ୟ ସେ ଅଛନ୍ତି ବୋଲି ଆଜି ତା ମଧ୍ୟ ଉନ୍ମୋଚିତ ହେବାରେ ଲାଗିଛି। ବିଭିନ୍ନ ଇସ୍ୟୁଜ୍ ଗୁଡ଼ାକ ଦେଶରେ ଯେଉଁ ହେଉଛି ନା, ବିଶେଷ କରି ନାବାଳିକାଙ୍କ ଉପରେ ଏବଂ ନାରୀମାନଙ୍କ ଉପରେ, ସେଥିପାଇଁ ଯେଉଁ ମାନସିକତା ଆମର କିଭଳି ଆସିବ, ଆମ ଏଜୁକେସନ୍ କିଭଳି ଇମ୍ପ୍ଲାଣ୍ଟ ହେବ, ଆମେ କିଭଳି ଭାବରେ ଲୋକଙ୍କୁ ଆମ ଆଚାର ବ୍ୟବହାର ଶିଷ୍ଟତା ଯାହା ଆମ ଓଡ଼ିଶା କଥାକୁ ଯେଉଁ ସଂସ୍କାର ଥିଲା ତାକୁ ନିଆହେବ, ଏ ବିଷୟରେ ଚିନ୍ତିତ।
କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟର ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ଅନୁସାରେ କଟକ ସହରର ନମ୍ବର ରହିଥିଲା 204ରେ। ଏହାପରେ ସହରର ପରିମଳ ବ୍ୟବସ୍ଥା ଉପରେ ଉଠିଥିଲା ପ୍ରଶ୍ନବାଚୀ। କଟକର ମୁଖ୍ୟ ପ୍ରବେଶ ପଥରେ ଗଦା ଗଦା ଅଳିଆ ଆବର୍ଜନା ଖବର ଓଟିଭିରେ ପ୍ରସାରଣ ପରେ ଆରମ୍ଭ ହୋଇଥିଲା ବ୍ୟାରିକେଡ୍ କାମ। ତେବେ ଖାଲି ବ୍ୟାରିକେଡ୍ କରି ଚୁପ୍ ବସିଯାଇଛନ୍ତି କର୍ତ୍ତୃପକ୍ଷ। ଏହା ଭିତରେ ବର୍ଷେ ବିତିବାକୁ ବସିଥିବା ବେଳେ ବ୍ୟାରିକେଡ୍ ଭାଙ୍ଗି ରୁଜି ଗଲାଣି। ଇଏ ହେଉଛି କଟକ ସହରର ମୁଖ୍ୟ ପ୍ରବେଶ ପଥ ଖାନନଗର ପ୍ରେସ୍ ଛକ। କଟକ ସହରକୁ ପ୍ରବେଶ କଲାବେଳେ ସତେ ଯେମିତି କୁଢ଼ କୁଢ଼ ଅଳିଆ ଆବର୍ଜନା ସ୍ୱାଗତ କରନ୍ତି। ଏଠାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହେବା ଖବର ଓଟିଭିରେ ପ୍ରସାରଣ ପରେ ବର୍ଷେ ତଳେ ହୋଇଥିଲା ବ୍ୟାରିକେଡ୍। ଲେଖାଯାଇଛି, ଏଠାରେ ଅଳିଆ ପକାନ୍ତୁ ନାହିଁ, କିନ୍ତୁ ଏହିଠାରେ ହିଁ ଗଦା ହୋଇ ରହୁଛି ବେଶୀ ଅଳିଆ। ପଚା ମାଛ, ଅଣ୍ଡା, ମାଛ କାତି ଆଦି ଗଦା ହୋଇ ରହିବା ଫଳରେ ସୃଷ୍ଟି ହେଉଛି ପୂତିଗନ୍ଧମୟ ପରିବେଶ। କିନ୍ତୁ କେବଳ ବ୍ୟାରିକେଡ୍ କରିଦେଇ ଚୁପ୍ ବସିଯାଇଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏହା ପ୍ରତି କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ମଧ୍ୟ ପଡ଼ୁନି।
ଏହା ହେଉଛି କଟକ ମେୟରଙ୍କର ଖୋଦ ୱାର୍ଡ଼ ଏଇଟା। ସେ ମଧ୍ୟ କେବେ ଚିନ୍ତା କଲେନି ଏହା ଭିତରେ କିଭଳି ଭାବରେ ବ୍ୟୁଟିଫିକେସନ୍ କରାଯାଇପାରିବ। ଆଜ୍ଞା, ଇଏ 204ରେ ଥିଲା ଆଗରୁ, ଏବେ କଟକ 500 ଅବସ୍ଥାକୁ। ଯିଏ ଆସିବ କଟକ ସହରରେ ପଶୁ ପଶୁ କୁଢ଼ କୁଢ଼ ଅଳିଆ, କଟକ ସହର ଆବର୍ଜନା ଅଳିଆର ସହର, ଏ ସ୍ଲୋଗାନ ଆଜି କଟକିଆଙ୍କ ପାଖରେ ବିଭିନ୍ନ ଗଣମାଧ୍ୟମ ପ୍ରଚାର ହେବା ଦରକାର।
ଯେମିତି ଗାଁ ପରିମଳ ଦେବା ଦୃଷ୍ଟିରୁ ସହର ଭିତରକୁ ପଶିଗଲେ ଯେମିତି ସୌନ୍ଦର୍ଯ୍ୟମୟ ସୌନ୍ଦର୍ଯ୍ୟକରଣ କରିବା କଥା, ବୃକ୍ଷରୋପଣ ଠାରୁ ଆରମ୍ଭ କରି ପରିବେଶ ପରିଚ୍ଛନ୍ନତା ଏବଂ ବ୍ୟକ୍ତିବିଶେଷ ସ୍ତରରେ ସଚେତନ ହେଇକି ଯେତିକି ଆମର ଦାୟିତ୍ୱ, ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ସେଇ ଦିଗରେ ସଚେତନ ହେବା, ଯୁଦ୍ଧକାଳୀନ ଭିତରେ ସଚେତନ ହେବା ନିହାତି ଜରୁରୀ।
ସବୁଠୁ ବଡ଼ କଥା ହେଉଛି, ଏହା ଖୋଦ୍ କଟକ ମେୟରଙ୍କ ୱାର୍ଡ ହୋଇଥିଲେ ବି ସୌନ୍ଦର୍ଯ୍ୟକରଣ କାମ ଶୂନ। ତେବେ ଆଗକୁ ବସିବାକୁ ଥିବା ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ବୈଠକରେ ଏହି ପ୍ରସଙ୍ଗ ଉଠାଯାଇ ସୌନ୍ଦର୍ଯ୍ୟକରଣ ଓ ପାର୍କ ଇତ୍ୟାଦି କରାଯିବ ବୋଲି ମେୟର କହିଛନ୍ତି।
ଏ ମାସର ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ହେବ, ମୁଁ କମିଶନର ସାର୍ଙ୍କୁ ନିର୍ଦ୍ଦେଶ ଦେବି ସେ ଯାଇକି ଏ ବିଷୟରେ ଉଠାନ୍ତୁ ଏବଂ ଯଥାଶୀଘ୍ର ତା ଭିତରେ କିଛି ଗଛ ଲଗାଯାଉ, କିମ୍ବା ଯଦି ସିଏ ନ କରିପାରିବେ ମ୍ୟୁନିସିପାଲିଟିକୁ ତାକୁ ହ୍ୟାଣ୍ଡ ଓଭର କରନ୍ତୁ, ମ୍ୟୁନିସିପାଲିଟି ତାର କିଛି ମେଣ୍ଟେନାନ୍ସ ରଖିବ।
କଥାରେ ଅଛି କଟକ ସହର ଧବଳ ଟଗର, ହେଲେ ଏବେ କିନ୍ତୁ ଅଳିଆ ଆବର୍ଜନାମୟ କଟକ ସହର। କଟକକୁ ସୁନ୍ଦର କରିବା ପାଇଁ ସମସ୍ତେ କାନ୍ଦୁଛନ୍ତି ସତ, ହେଲେ କିନ୍ତୁ କାହା ଆଖିରେ ଲୁହ ନାହିଁ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ବହୁଚର୍ଚ୍ଚିତ ପାରଳା ଗଣ ଆତ୍ମହତ୍ୟା ଘଟଣାର ତଦନ୍ତରେ ଶିଥିଳତାକୁ ନେଇ ପୋଲିସ ମୁଖ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପରିବାର ଲୋକ। ମୃତକଙ୍କ ଦୁଇ ଭାଇ ଅମୂଲ୍ୟ ପାତ୍ର ଓ ଅକ୍ଷୟ ପାତ୍ର ଆଜି ପୋଲିସ ଡିଜିଙ୍କୁ ଭେଟିବାକୁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ଡିଜି ନଥିବାରୁ ତାଙ୍କ ସହିତ ଭେଟ ହୋଇପାରିନଥିଲା। ତେବେ ସେମାନଙ୍କର ଅଭିଯୋଗ ପତ୍ର ଡିଜିଙ୍କ ଅଭ୍ୟର୍ଥନା ପ୍ରକୋଷ୍ଠରେ ଦାଖଲ କରିଦେଇଛନ୍ତି। ଘଟଣା ପାଇଁ ସ୍ଥାନୀୟ ବିଧାୟକ, ବିଭିନ୍ନ ଦଳର କିଛି ନେତା ଓ ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମକୁ ଦାୟୀ କରିଛନ୍ତି।
ଆଜିକି ମାନେ ଗଣ ଆତ୍ମହତ୍ୟା ଭାଇ ଭଉଣୀଙ୍କର ବର୍ଷେ 8 ମାସକୁ ଅଧିକ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ଆମେ ପାଇପାରିଲୁନି। ସେଥିପାଇଁ ବୋଲେ ଡିଜି ମାନେ ଡିଜି ଅଫିସକୁ ଆସିଥିଲୁ, ଗ୍ରିଭେନ୍ସରେ ଦେଖା କଲୁ, ଆଉ ସେମାନେ ଆଶ୍ୱାସନା ଦେଇଛନ୍ତି ଅଳ୍ପ ଦିନ ଭିତରେ ଆପଣଙ୍କୁ ମାନେ ରେଜଲ୍ଟ ଜଣାପଡ଼ିବ।
ସ୍ପିରିଟ୍ରେ ମେଡିସିନ୍ ଷ୍ଟ୍ରିପ୍ରୁ ମ୍ୟାନୁଫ୍ୟାକ୍ଚରିଂ, ଏକ୍ସପାୟରି ତାରିଖ ଏବଂ ବ୍ୟାଚ୍ ନମ୍ବରକୁ ଲିଭାଯାଇ ବିକ୍ରି କରାଯାଉଥିବା ଅଭିଯୋଗକୁ ନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ଆଜି ଡ୍ରଗ୍ କଣ୍ଟ୍ରୋଲ ବିଭାଗର ସେଣ୍ଟ୍ରାଲ ଟିମ୍ ପୁରୀର ବିଭିନ୍ନ ଔଷଧ ଦୋକାନ ଉପରେ ଚଢ଼ାଉ କରିଛି। ଅତିରିକ୍ତ ଡ୍ରଗ୍ କଣ୍ଟ୍ରୋଲର ହରମୋହନ ମହାନ୍ତି, ସୁନୀଲ କୁମାର ନାୟକଙ୍କ ନେତୃତ୍ୱରେ ଦୁଇ ଦୁଇଟି ଟିମ୍ ଡାକ୍ତରଖାନା ଛକ, ମାର୍କେଟ ଛକରେ ଥିବା କିଛି ଦୋକାନରେ ଚଢ଼ାଉ କରିଛନ୍ତି। ବିଶେଷ କରି ଯେଉଁ ଡ୍ରଗ୍ ବିକ୍ରି ଆଇନ ଯଦି ଏହା ବିକ୍ରି କରାଯାଇଛି, ଯେଉଁ ଡ୍ରଗ୍ ବିକ୍ରି ବେଆଇନ ଯଦି ଏହା ବିକ୍ରି କରାଯାଉଛି, ସେସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। କିଛିଦିନ ତଳେ ପୁରୀ ମେଡିକାଲ ଛକରେ ଥିବା ଏକ ନିର୍ଦ୍ଦିଷ୍ଟ ଔଷଧ ଦୋକାନୀ ସ୍ପିରିଟ୍ରେ ମେଡିସିନ୍ ଷ୍ଟ୍ରିପ୍ରୁ ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ତାରିଖକୁ ଲିଭାଉଥିବା ଭିଜୁଆଲ ଓଟିଭିରେ ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ଡ୍ରଗ୍ ଇନ୍ସପେକ୍ଟର ମେଡିକାଲ ଛକରେ ଥିବା 7ଟି ଔଷଧ ଦୋକାନ ଉପରେ ଚଢ଼ାଉ କରିଥିଲେ। କଟକ ଜଗତପୁର ପୋଲିସ ଦ୍ୱାରା ହାଇପ୍ରୋଫାଇଲ୍ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗର 4 ସଦସ୍ୟ ଗିରଫ। ସେମାନଙ୍କ ନିକଟରୁ 33ଟି ବାଇକ୍ ଜବତ କରିଛି ପୋଲିସ। କଟକ, ଭୁବନେଶ୍ୱର ସମେତ ଆଖପାଖ ଜିଲ୍ଲାରୁ ଦୀର୍ଘଦିନ ହେବ ବାଇକ୍ ଲୁଟ୍ କରିବା ସହିତ ବିକ୍ରି କରୁଥିଲେ ଏମାନେ। ଗତ 2013 ମସିହାରେ ଥିବା ଗାଡ଼ି ଚୋରି ଅଭିଯୋଗର ତଦନ୍ତ କରି ପୋଲିସ ଏହି ଗ୍ୟାଙ୍ଗକୁ ଠାବ କରିଛି। ତେବେ ଏହି ଗ୍ୟାଙ୍ଗର ଆଉ 2 ଜଣ ସଦସ୍ୟ ଫେରାର ଥିବା ଜଣାପଡ଼ିଛି।
ଆଜି ଆମର ଜଗତପୁର ଥାନା ଏରିଆରେ ଜଗତପୁର ପୁଲିସ ଆଉ ପ୍ଲସ୍ ତାଙ୍କର ଏସିପି और ତାଙ୍କର जो ସ୍କ୍ୱାଡ୍ କରିଛନ୍ତି, ସେମାନେ ମିଶିକି ଟୋଟାଲ 33 ଗାଡ଼ି ରିକଭର କରିଛନ୍ତି। ଟୋଟାଲ 4ଟା ଲୋକକୁ ଧରାଯାଇଛି। ସେ ଭିତରେ ଗୋଟେ ଆମର ଶେଖ ମନୋବର ଏଲିଆସ ରିଙ୍କୁ କରିକେ ଅଛି, ସେକେଣ୍ଡ ପ୍ରକାଶ, ଥର୍ଡ ଜଗା और ତା ଛଡ଼ା ଗୋଟେ ଲୋକ ଅଛି ଆମର ନିହାର ରଞ୍ଜନ ବେହୁରା କରିକେ। ଟୋଟାଲ 4 ଚାରିଟା ଲୋକ ଧରାଯାଇଛନ୍ତି ସେ ଭିତରେ।
ରାତି ପାହିଲେ ସାବିତ୍ରୀ। ନିଜ ସତ୍ୟବାନ ଅର୍ଥାତ୍ ସ୍ୱାମୀଙ୍କ ମଙ୍ଗଳ କାମନା କରି ସ୍ତ୍ରୀ ପାଳିବେ ସାବିତ୍ରୀ ବ୍ରତ। ଏଥିପାଇଁ ଫଳ ବଜାର ଏବଂ ଶାଢ଼ୀ ଦୋକାନରେ ମହିଳାଙ୍କ ଭିଡ଼।
ସାବିତ୍ରୀ ପାଇଁ ଫଳ ବଜାରରେ ନିଆଁ। ପ୍ରତି ଫଳ କିଲୋ ପିଛା 40ରୁ 50 ଟଙ୍କା ବଢ଼ିଛି। ପୂର୍ବରୁ ସେଓ କିଲୋ 140 ଟଙ୍କା ଥିବାବେଳେ ଏବେ 180 ଟଙ୍କା, ଅଙ୍ଗୁର 180 ଟଙ୍କା, ଆମ୍ବ କିଲୋ 100, 120 ଏବଂ 150 ଏଭଳି ରହିଛି। ସପୁରୀ ଏବଂ କଦଳୀରେ ହାତ ମାରି ହେଉନି। ତେବେ ଫଳ ଦର ଯେତେ ଉଚ୍ଚା ଥିଲେ ବି ସାବିତ୍ରୀ ପୂଜା ପାଇଁ ଲୋକେ ଫଳ କିଣିବାକୁ ବାଧ୍ୟ ହେଉଛନ୍ତି।
ଯେହେତୁ କାଲି ସାବିତ୍ରୀ ଅଛି, ଆସିଥିଲୁ ମାର୍କେଟିଂ ସବୁ ପରିବା ଯେଉଁ ସରି ଫଳମୂଳ ସବୁ କିଣାକିଣି କଲୁ। ସାବିତ୍ରୀ ପାଇଁ ତ ସବୁ ଫଳ କିଣାଯାଏ, ସେଟା ତ ସବୁ ଫଳ ଲାଗେ, ଭୋଗ ହୁଏ। ରେଟ୍କୁ ଦେଖିକି ଆଉ ତ ଆମେ ଏଇଟା ବନ୍ଦ କରିପାରିବାନି ନା, ତ କରିବାକୁ ପଡ଼ିବ ଆମକୁ। ତ ଯାହା ଯେମିତି ଅଛି ଠିକ୍ ଅଛି। ଆଉ
ସାବିତ୍ରୀ କାଲି, କିନ୍ତୁ ମାନେ ସତ୍ୟବାନଙ୍କୁ ଜ୍ୱର ବୁଝିଲେ। ସତ୍ୟବାନ ମାନେ ଅନ୍ୟ ଦିନ ଅପେକ୍ଷା ଆଜି ଟିକେ ଫଳ ରେଟ୍ ଯାହାହେଲେ ବି ଆମ ପକେଟରୁ ଯାଉଛି ମନି, ତେଣୁକରି ସତ୍ୟବାନଙ୍କୁ ଜ୍ୱର ହେବ ନିଶ୍ଚୟ।
ଫଳ ବଜାରକୁ ଛାଡ଼ିଦେଲେ ଚୁଡ଼ି, ଶଙ୍ଖା, ସିନ୍ଦୁର କିଣିବାକୁ ବି ସାବିତ୍ରୀଙ୍କ ଭିଡ଼। କଟକ, ବ୍ରହ୍ମପୁର, ରାଉରକେଲା ସବୁଠି ଏବେ ଫଳ ବଜାର ଏବଂ ଶଙ୍ଖା ସିନ୍ଦୁର ଦୋକାନରେ ନାହିଁ ନଥିବା ଭିଡ଼। ସେପଟେ ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀମାନେ ବି ଖୁସି ଅଛନ୍ତି।
ନାଇଁ, ସାବିତ୍ରୀକି ନଜର ରଖି ଭେରାଇଟି ଫଳ ଆସୁଛି, ସବୁ ଭେରାଇଟି ପୂଜା ପାଇଁ ସବୁ ଭେରାଇଟିର ଆସୁଛି। ଏବେ ଚେରି ଆସୁଛି, ଜାମଡୋଳ ଆସୁଛି, ପିଜୁଳି ଆସୁଛି, ଆଉ ପିଚ୍ ଆସୁଛି, ପ୍ଲମ୍ ଆସୁଛି। ନାଇଁ, ନର୍ମାଲ୍ ରେଟ୍, ଅଧିକା କିଛି ନାହିଁ। ସିଏ ତ ସିଜିନ୍, ସେ ଦିନେ ଦୁଇ ଦିନର ବେପାର, ଆଉ ଅଲଗା ନର୍ମାଲ୍ ରେଟ୍।
ସତ୍ୟବାନଙ୍କ ପାଇଁ ହେବ ମଙ୍ଗଳ କାମନା, ରାତି ପାହିଲେ ସାବିତ୍ରୀ। ଏଥିପାଇଁ ବଜାରରେ ପୂଜା ସାମଗ୍ରୀ ସାଙ୍ଗକୁ ଫଳର ସମ୍ଭାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଦୁଇ ଭଉଣୀଙ୍କୁ ପୋଲିସର ମାଡ଼ ଅଭିଯୋଗ ମାମଲା। ପୋଲିସ ଡିଜିଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। କାର୍ଯ୍ୟାନୁଷ୍ଠାନ ପାଇଁ ମହିଳା କମିଶନଙ୍କୁ ଫେରାଦ ହେଲା ବିଜେପି। ବାଲେଶ୍ୱରରେ ହାଇଟେକ୍ ରିଜନାଲ କୋଅପରେଟିଭ ସଂସ୍ଥା ବିରୋଧରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ପୋଲିସର ଦ୍ୱାରସ୍ଥ ହେଲେ ଜମାକାରୀ। ଏଣେ ଖୋର୍ଦ୍ଧାରେ ଅନଲାଇନ୍ ସପିଂ ନାଁରେ ଠକେଇ ଅଭିଯୋଗ। କାଳବୈଶାଖୀ ପ୍ରଭାବରେ ବଦଳିଲା ପାଗ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ବର୍ଷା। ଶ୍ରୀକ୍ଷେତ୍ରରେ ରଥକାମ ବାଧାପ୍ରାପ୍ତ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତାକାଲି ବି ବର୍ଷିବ। ଏବଂ ରାତି ପାହିଲେ ସାବିତ୍ରୀ, ଫଳ ବଜାରରେ ନିଆଁ। ଚଢ଼ା ଦର ସତ୍ତ୍ୱେ କିଣିବାକୁ ବାଧ୍ୟ ହେଉଛନ୍ତି ସତ୍ୟବାନ। ଶଙ୍ଖା, ସିନ୍ଦୁର ଓ ପୂଜା ସାମଗ୍ରୀ ଦୋକାନରେ ବି ଭିଡ଼। ସମୟ ଯାଇଛି, ସହର ପ୍ରାଇମ୍ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।